ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ସ୍ୟାଟ୍ ଉଚ୍ଛେଦ ପ୍ରତିବାଦରେ ଆଇନଜୀବୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ହାଇକୋର୍ଟ ବାର ଆସୋସିଏସନର ଦିନିକିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ତେବେ ଅନ୍ୟ ବାର ଆସୋସିଏସନର ବି ଦିନିକିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ସ୍ୟାଟ୍ ଉଚ୍ଛେଦ ପ୍ରତିବାଦରେ ହାଇକୋର୍ଟରେ ବାର ଆସୋସିଏସନର ଦିନିକିଆ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଆଇନଜୀବୀମାନେ ଏବଂ ଅନ୍ୟ ବାର ଆସୋସିଏସନରେ ବି ଦିନିକିଆ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ସ୍ୟାଟ୍କୁ ଉଚ୍ଛେଦକୁ ପ୍ରତିବାଦ କରି ଆଇନଜୀବୀମାନେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସ୍ୟାଟ୍ ଉଚ୍ଛେଦ ପ୍ରତିବାଦରେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଇନଜୀବୀମାନେ। ହାଇକୋର୍ଟର ବାର ଆସୋସିଏସନରେ ଦିନିକିଆ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିବା ବେଳେ ଅନ୍ୟ ବାର ଆସୋସିଏସନ ବି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଦିନିକିଆ। ଅଜୟ ଦାସ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି। ଅଜୟ, ଦିନିକିଆ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଆଇନଜୀବୀମାନେ, କଣ କହୁଛନ୍ତି ସ୍ୟାଟ୍ ଉଚ୍ଛେଦକୁ ନେଇ?
ଦେଖନ୍ତୁ, ଯେହେତୁ ସ୍ୟାଟ୍ ଉଚ୍ଛେଦ ନେଇ କେନ୍ଦ୍ର ସରକାର ବିଜ୍ଞପ୍ତି ପ୍ରକାଶ କରିଥିଲେ ପୂର୍ବରୁ ଏବଂ ସେତେବେଳେ ମଧ୍ୟ ଅସନ୍ତୋଷ ଜାହିର କରିଥିଲେ ଯେଉଁମାନେ ସ୍ୟାଟ୍ ବାର ଆସୋସିଏସନ କର୍ମକର୍ତ୍ତା ଅଛନ୍ତି, ଓକିଲ ସମୁଦାୟ ଯେଉଁମାନେ ସ୍ୟାଟ୍ରେ କାମ କରନ୍ତି ବା ଲଢନ୍ତି। ଏହା ପରେ ପରେ ସେମାନେ ସମସ୍ତେ ହାଇକୋର୍ଟକୁ ମଧ୍ୟ ଯାଇଥିଲେ ଏବଂ ହାଇକୋର୍ଟ ଏଇ ମାମଲାର ଶୁଣାଣି କରି ରହିତାଦେଶ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନଥିଲେ ଏବଂ ନା କହିଥିଲେ, ରହିତାଦେଶକୁ ନା କହିଥିଲେ ବା ଏଭଳି ବର୍ତ୍ତମାନ ପରିପ୍ରେକ୍ଷୀରେ କରିହେବ ନାହିଁ ବୋଲି ହାଇକୋର୍ଟ ପକ୍ଷରୁ ଯେହେତୁ ନିର୍ଦ୍ଦେଶ ଆସିଥିଲା, ତାର ପ୍ରତିବାଦରେ ଆଜି ହାଇକୋର୍ଟ ବାର ଆସୋସିଏସନ ଦିନିକିଆ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛି। ଅର୍ଥାତ୍ ସ୍ୟାଟ୍ ଆସୋସିଏସନ ଯୋଉ ଅନୁରୋଧ କରିଥିଲା ହାଇକୋର୍ଟ ବାର ଆସୋସିଏସନକୁ ଯେ ଯେହେତୁ ସ୍ୟାଟ୍ ଉଚ୍ଛେଦ ହେଇଯାଉଛି, ଲକ୍ଷାଧିକ ମାମଲା ପଡିକି ରହିଛି ଏବଂ ଏହାଦ୍ୱାରା ସରକାରୀ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ସ୍ୟାଟ୍ରେ କେସ୍ କରୁଥିଲେ ସେମାନେ ହଇରାଣ ହେବେ, ତେଣୁ ସମସ୍ତଙ୍କର ସ୍ୱାର୍ଥକୁ ଦେଖିକି ସ୍ୟାଟ୍ର ଉଚ୍ଛେଦ ଠିକ୍ ହୋଇନାହିଁ ବୋଲି ସ୍ୟାଟ୍ ବାର ଆସୋସିଏସନ ପକ୍ଷରୁ ବାରମ୍ବାର ଯୁକ୍ତି ଉପସ୍ଥାପନ କରାଯାଇଥିଲା ଏବଂ ତାକୁ ସମର୍ଥନ କରିକି ହାଇକୋର୍ଟ ବାର ଆସୋସିଏସନ ଆଜି ଦିନିକିଆ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛି ଏବଂ କଟକର ଯେତେ ବାର ଆସୋସିଏସନ ଅଛନ୍ତି ସମସ୍ତେ ମଧ୍ୟ ସମର୍ଥନ କରିକି ଦିନିକିଆ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଆମେ ଦେଖୁଛୁ ଏକ ପ୍ରକାର କୋର୍ଟ କାର୍ଯ୍ୟ ପ୍ରାୟ ଠପ୍ ହୋଇଯାଇଛି, କାରଣ ଆଇନଜୀବୀ ମାନେ ସମସ୍ତେ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ ଏହି ସମର୍ଥନରେ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କଥା ହଉଥିଲୁ ଯେଉଁମାନେ ଆଇନଜୀବୀ ଏଠାରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ବା ସ୍ୟାଟ୍ ବାର ଆସୋସିଏସନ ଅଛନ୍ତି ସେମାନଙ୍କ ସହିତ, ସେମାନଙ୍କର କହିବା କଥା ହଉଛି ଏହାର ବିକଳ୍ପ କିଛି ନାହିଁ, କାରଣ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଏତେ ଗୁଡେ କେସ୍ର ଫଇସଲା
ବିକଳ୍ପ ନଥିବାରୁ ନିଶ୍ଚିତ ଆନ୍ଦୋଳନ କରିଛନ୍ତି ବର୍ତ୍ତମାନ ଆଇନଜୀବୀମାନେ ଏବଂ ହାଇକୋର୍ଟ ବାର ଆସୋସିଏସନର ଦିନିକିଆ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ସମର୍ଥନ ବି କରିଛନ୍ତି ଅନ୍ୟ ବାର ଆସୋସିଏସନ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ ଅଜୟ ଆପଣଙ୍କୁ।